ଭାଲୁ ରୂପରେ ଦର୍ଶନ ଦେଉଛନ୍ତି ମା। ମାଙ୍କ ଆଳତି ବେଳେ ଚଣ୍ଡୀ ମନ୍ଦିରକୁ ଆସିଥାନ୍ତି ଭାଲୁ। ମନ୍ଦିର ଚାରିପଟେ ବୁଲିବା ସହ ଶ୍ରଦ୍ଧାଳୁଙ୍କଠାରୁ ପ୍ରସାଦ ସେବନ କରିଥାନ୍ତି।
ଭାଲୁ ରୂପରେ ଦର୍ଶନ ଦେଉଛନ୍ତି ମା। ଦିନେ କି ବର୍ଷେ ନୁହେଁ, ଆଜକୁ ପ୍ରାୟ 7 ବର୍ଷ ହେବ ଭାଲୁ ରୂପରେ ଦର୍ଶନ ଦେଉଛନ୍ତି ମା। ନୂଆପଡ଼ା ସଦର ମହକୁମା ଠାରୁ 30 କିଲୋମିଟର ଦୂର ପାହାଡ଼ ଉପରେ ରହିଛି ଚଣ୍ଡୀ ମନ୍ଦିର। ମନ୍ଦିରରେ ଆଳତି, ଘଣ୍ଟ ବାଦ୍ୟ ଶୁଭିଲା ମାତ୍ରେ ମନ୍ଦିର ପରିସରକୁ ଆସିଥାନ୍ତି ଚାରିଟି ଭାଲୁ। ମନ୍ଦିର ଚାରିପଟେ ବୁଲିବା ସହିତ ଶ୍ରଦ୍ଧାଳୁଙ୍କ ଠାରୁ ପ୍ରସାଦ ସେବନ କରିଥାନ୍ତି। ମାଙ୍କର ଏହି ରୂପକୁ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି।
पे चंडी मंदिर इसलिए आया कि यहाँ भालू के दर्शन होते हैं आरती के समय नित्य, और भालू किसी को नुकसान नहीं करता।
भालू तो हिंस्र जंतु है।
हिंसक जंतु है, बाकी नुकसान नहीं करता वो।
भालू जो आते हैं चंडी मंदिर में, तो आते थे तो पहले हम लोग खुद ही भगाते थे, पहले खुद भी भगा लेते थे। और धीरे धीरे उनको जब हम करीब लाने के लिए उनको इलायची दाना, नारियल खिला खिला कर, हाथ लगा लगा कर उसको हम लोग पालतू टाइप के बन गया। तो जब से भालू आ रहा है तब से आदमी को भीड़ अच्छी तरीके से लग रहा है।
ମନ୍ଦିର ପରିସରରେ ଅବାଧରେ ଭାଲୁ ବୁଲୁଥିଲେ ମଧ୍ୟ କାହାର କିଛି କ୍ଷତି କରିନଥାଏ। ତେଣୁ ଏହା ହିଁ ମାଙ୍କ କୃପା ବୋଲି ଶ୍ରଦ୍ଧାଳୁ ବିଶ୍ୱାସ କରନ୍ତି। ଜଙ୍ଗଲ ବିଭାଗ ତରଫରୁ ଭାଲୁଙ୍କ ସୁରକ୍ଷା ପାଇଁ କୌଣସି ସୁରକ୍ଷାକର୍ମୀ ମୁତୟନ କରାଯାଇ ନାହିଁ। ଅନ୍ୟପଟେ 5 ବର୍ଷ ହେବ ଭାଲୁର ସେବା କରୁଛନ୍ତି ଜଣେ ସ୍ଥାନୀୟ ଲୋକ।
करीबन करीबन 7 से 8 साल पिछले भालू यहाँ आते हैं रेगुलर और माता रानी का प्रसाद खा के रेगुलर जा रहे हैं और आज तक किसी को नुकसान नहीं पहुंचाए हैं।
ସାଧାରଣତଃ ହିଂସ୍ର ଜନ୍ତୁକୁ ଦେଖିଲେ ଲୋକେ ଭୟ କରନ୍ତି। ତେବେ ଏଇ ଚଣ୍ଡୀ ମନ୍ଦିରରେ ହିଂସ୍ର ଜନ୍ତୁ ଭାଲୁ ସାଥିରେ ଲୋକେ ଆଳତି କରିବା ସହିତ ପ୍ରସାଦ ମଧ୍ୟ ସେବନ କରିଥାନ୍ତି। ତେବେ ନିଶ୍ଚିତ ଭାବରେ ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା ହୋଇଥିଲେ ମଧ୍ୟ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରିହେବନି। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।